ହଁ, ଦେଖୁନୁ, ରାଜୁ ଦାଦା ମୋ ପାଇଁ ଗିଫ୍ଟ ଆଣିଛନ୍ତି। ଦିଅର ମନ ବୁଝିକି ଆଣିଛନ୍ତି। ଅନା ହେଇଛି ଅନା, ମାକୁ ଲଗେଇ ଦଉନି ଯା କଟକ ମା।
ଡାଇବେଟିସ୍ ହେଇଯିବ କହୁଛନ୍ତି, ତାପରେ ପୁଣି କହୁଛନ୍ତି ନିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ସହିତ ଅଛନ୍ତି ଆମ ଖୁଡ଼ି। ଖୁଡ଼ି ପୁରା ଲାଲପାନ ବିବି, ନାଲି ଫରକ ବାଲି, ଦେଖି ତୋର ଷ୍ଟାଇଲ। ବୁଢ଼ୀ ହେଇଗଲାଣି ତ ଆଉ ଗୀତ କଣ ଭୁଲିବି। ଆଉ ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଖାଇବାରୁ। ଏବେ ଆମେ ଯାଉଛୁ ଖାଇବା ପାଇଁ, ବହୁତ ଜୋରେ ଭୋକ ହେଲାଣି। ଆଜି ଆମ ଘରେ କିଛି ରୋଷେଇବାସ ହେଇନି, ରୋଷେଇ ହେଇନି, କାହିଁକିନା ଆମର ଆଜି ଉପୁରି ପଡ଼ିଛି। ଆମେ ଆଜି ବାହାରିଛୁ ଯିବା ପାଇଁକା ପାଗା, ବୋଉ ଯୋଉଠି ଅଛନ୍ତି, ସେଥିପାଇଁ କିଛି ରୋଷେଇ ସେଥିପାଇଁକା ନୁହଁ କି ଆମର ଭୋଜି ଅଛି ମହାଦେବ ମନ୍ଦିରରେ। ବାପା ବୋଉ ଯାଇ ଖାଇକି ଆସିଲେ। ଆଉ ଗୋଟେ ନୂଆ କଥା, ଆମ ବାପାଙ୍କର 5ଟା ଦାନ୍ତ ନଥିଲା, ଆଜି ନୂଆ ଦାନ୍ତ ଲଗିଆଗଲା। ସାତଟା ଦାନ୍ତ ଲାଗିଲା। 5ଟା କହିଥିଲେ, ଆଉ 2ଟା ଖାଲି ଥିଲା ତ ସାତଟା, 3200 ଟଙ୍କା ପଇଲା। ହେଲା, 5ଟାକୁ ହେଇଥିଲା କେତେ ଟଙ୍କା କହିଲ? 2400 ଟଙ୍କା ହେଲା। ଆଉ ଯେହେତୁ ବାପାଙ୍କର ନୂଆ ଦାନ୍ତ ଲାଗିଲା, ତାପରେ ସେଠୁ ଇଏ ସେଠୁ କ'ଣ କରିଛନ୍ତି ନା, ମହାଦେବ ମନ୍ଦିରରେ ରୋଷେଇ ହଉଥିଲା।
450 ଲେଖା ଗୋଟାକୁ ନା?
ଭୋଗ ହେରିକା ସବୁ ନେଇକି ଆସନ୍ତି। ଏବେ ଆମେ ଯାଉଛୁ ଖାଇବା ପାଇଁକା। 2ଟା ତରକାରୀ ହେଇଛି ନା, ଗୋଟେ ପୋଟଳ ତରକାରୀ ଆଉ କ'ଣ ଏବେ ଶାଗ ହେଇଛି। ଯିବା ଏବେ ଖାଇବା, କାରଣ ଭାରି ଜୋରରେ ଖୁଡ଼ିଙ୍କି ତ ଭୋକ ହେଲାଣି। କାରଣ ମୋତେ ତ ଏକୁଟିଆ ଭଲ ଲାଗେ, ସେଥିପାଇଁ ମୁଁ ଖୁଡ଼ିଙ୍କୁ କହିଥିଲି ଅପେକ୍ଷା କରିବା ପାଇଁ। ଆଉ ବାଢ଼ୁ ନା, ହଁ ଧରମ ବାଢ଼ୁଛି। ଏଇ ଗୋଟେ ଥାଳି ସଜା ତରକାରୀ ନେଇଯାଉଛି।
ଏମିତି ଧରିବି?
ଛି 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 ଛି, କୋଉଦିନ ଆଉ ଯାଇନ ନା। ତମେ ବିଏ ପାଠ ପଢିଛ ଟି?
ଅମକ ପଡ଼ିଛି।
ତମେ ବିଏ ପଢିଛ ଟି?
ନା।
ଆଉ ଶାଗ ଦେଖ, ତମେ ଯେତିକି ଖାଇବ ସେତିକି।
ନା ନା, ଏତେ ଆଣିଲା ଜମା, ତାହେଲେ ସାର୍ ନେଇଯିବ ବୋଲେ।
ରିଙ୍କି ଖାଇନଥିଲ?
ନା, କେହି ରିଙ୍କି ଖାଇନି, ପିତି ଖାଏ, ଇତି ଖାଏନି, ଏଇ ଦି ଚକି ମୁଁ କଣ ଜାଣିଛି ତୁ ନବୁ ବୋଲି।
ପୋଟଳ ଖାଇବିନି।
ଆଉ ମୁଁ ଖାଇବି।
ମୁଁ ଆଳୁ ଖାଇବି।
ଆଉ ତାହେଲେ ଆଳୁ ଆଳୁ।
ତମେ ଆଳୁ ଖାଇବନି, ମୋ ପୋଟଳ, ମୁଁ ସରି।
ମୁଁ ଆଳୁ ଖାଇବି।
ତମେ ଆଳୁ ଖାଇବ, ତମେ ପୋଟଳ ଖାଇବ, ମୁଁ ଆଳୁ ଖାଇବି। ମୋ ଝିଅକୁ ପୋଟଳ ଭଲ ଲାଗେ।
ତୋ ଝିଅ ଖାଇସାରିଲେ ଦି ଚାରିଟା ପୋଟଳ।
ତାର ପୋଟଳ ଭାରି ପ୍ରିୟ। ସ୍ୱାମୀ ମୋର ଆଣିଛନ୍ତି କ୍ଷୀରି, ପଛକୁ ନଉନ। ସ୍ୱାମୀ ମୋର କ୍ଷୀରି ଆଣିଛନ୍ତି, ଖାଲି କାଜୁ ସରି ସରି।
କେତେ ଭଲ ପାଆନ୍ତି।
ହଁ, ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି।
ଆଉ ଟିକେ କ୍ଷୀରି ଆଣୁ।
ସେତିକି ହବ?
ହଁ, ସେତିକି। ତୁ ଖାଇବୁନୁ?
ହଁ, ଅଳ୍ପ ଖାଇବି।
ହଁ।
ଖାଇବ ଯଦି ଖାଇଛୁ, ଖାଇଛୁ ତ ମସ୍ତ। ମୋ ପାଇଁ ଆସିଛି ମାନେ ମୁଁ ଖାଇବି ନା କଣ ତମକୁ ଖାଇବ?
ନା, ନା।
ତମେ ଭାତ ଏଥିରୁ ଅଳ୍ପ ନେଇକି ସେଥିରୁ ଅଳ୍ପ ସ୍ପେଶାଲ ଥାଳି, ସ୍ପେଶାଲ ସ୍ପେଶାଲ ଡାଲି ଭାତ ଥାଳି।
ନା ନା, ମୁଁ ଅରୁଆ ଖାଇବି, ତୁ ନବୁ ସାଢେ ଭାତ।
ୟାରେ କଣ ସରିବନି ବୋଧେ।
ସେ ବର୍ଷ ସରିବ।
ଚାଟୁଛି ଆଉ ଚାଟୁଛି।
ଆଉ କଣ?
ଆଉ ବର୍ତ୍ତମାନ ଆମେ ତ ଏବେ ସବୁ ଛାଡ଼ି ଛୁଡ଼ିକି ପଳାଉଛୁ। ଆମ ଘର ତମକୁ ଲାଗିଲା? ଟିଭିଟା ଦେଖୁଛ? ଆମ ଘର ତମକୁ ଲାଗିଲା? ଆଉ ଆମେ ଯୋଉ ଯାଉଛୁ ଭାରି, ତମକୁ କେମିତି ଲାଗୁଛି? ଭଲ ଲାଗୁଛି? ଭଲ କଣ ଲାଗୁଛି କହୁଛୁ?
ଭଲ ଲାଗୁଛି, ସିଏ କହିଲା ଭଲ ଲାଗୁଛି, ମୁଁ କହିଲି ଭଲ ଲାଗୁଛି।
ତାହେଲେ ଠିକ ଅଛି, ଆମେ ଆଉ ଆସିବୁନି। ଆଉ ଆମେ ଆଉ ଆସିବାନି, ଆଉ ସେଇଠି ରହିଯିବା ଆମେ। ଆମେ ଚାବି ନେଇ ପଳେଇବୁ। ହଁ, ତୋର ଏଡ଼େ ସାହସ, ତୁ ଘର ଭାଙ୍ଗିଦେବୁ ବୋଧେ। ଆମ କରିଛନ୍ତି ଫୁଲ, ମାନେ ସଜନା ଶାଗରେ ଫୁଲ ହେଇଯାଇଛି।
ଭଜା।
ଭଜା, ଶାଗ ଭଜା ଆଉ ଆଳୁ ବିନ୍ ଛୁଇଁ ଆଉ
ଆଳୁ ପିଆଜ ସଙ୍ଗା।
ବର୍ତ୍ତମାନ ଏବେ ଫାଇନାଲ ପୁରାପୁରି ଆମେ ମା ଝିଅ ପୁରା ରେଡି, ପୁରା ଟିପ୍ ଟପ୍। କିନ୍ତୁ ବାବା ଏପର୍ଯ୍ୟନ୍ତ ଝିଅ ବାହାରି ନାହାନ୍ତି। ବାବା ଏବେ ବାହାରି ନାହାନ୍ତି।
କହୁଛନ୍ତି ଆମେ ଏଇନା ଯିବା, କାଲି ଯିବା।
କହୁଛନ୍ତି। ତାହେଲେ ଆମେ କଣ କରିବା? ଏଠି ଲୁଗାପଟା ଓହ୍ଲେଇ ଦବା? ସିଏ ତ ନବାକୁ ମନା କରୁଛନ୍ତି, ଆମେ ପୁଣି କଣ କରିବା ପୁଣି?
ଗାମୁଛା।
ମୁଁ ଦିଟା ଗାମୁଛା ନେଇଛି, ଦିଟା ଗାମୁଛା ନେଇଛି। ଦୁଷ୍ଟାମି କଲେ ନେବିନି ତତେ, ସବୁ ନେବି।
ପିନ୍ଧିକି ଯିବି।
ସେଟା ଥୋଇଛି ପିନ୍ଧିକି ଯିବାକୁ ଦେଇଛି ଗୋଟେ ଷ୍ଟାଇଲ ଶିଖିଛି। ହଁ, ୟେସ୍, ସବୁ ନେଇଛି।
ପଇସା ପଡିବ।
ତମେ ପ୍ୟାଣ୍ଟ ସାର୍ଟ ନେଲଟି? ନିଅ, ଏଇ ହଲଟା ପିନ୍ଧିକି ଯାଅ।
କାଲି ପାଇଁ କଣ?
କଣ ଦେଖାଯାଉଛି? ଭଲ ଦେଖାଯାଉଛି?
ବର୍ତ୍ତମାନ ଏବେ ଆମେ ବାହାରିଲୁ ଯିବା ପାଇଁକା ପାଗା।
ଆମେ ଚାଲିଲୁ, ଆମ ଘର ଜଗିଥବ।
ଘର ଜଗିଥିବୁ ଆଉ।
ହଉ, ହଁ, ଆମ ଘର ଜଗିଥବ। ହେଇ, ଆମ ଘର ଜଗିଥବ। ଜ୍ୟୋତି କହିଲା ତମ ଘରଟାକୁ ଆମେ ହଡ଼ପ କରିନେବୁ, ତମ ଘରଟାକୁ ଆମେ ହଡ଼ପ କରିନେବୁ, ସବୁ ତକ ଡ୍ରେସ୍ ପତ୍ର ସିଫ୍ଟ କରିନେବୁ। ଆଁ ନା ନା, ମୁଁ ଧରି ଆଉଛନ୍ତି, ଆଉଛନ୍ତି। ତମେ କୋଉଠି ପର୍ସଟା ଥୋଇଦିଅ, ସେ ଖାଲି ଗୋଟେ।
ବର୍ତ୍ତମାନ ଏବେ ଆମେ ବାହାରି ଆସିଲୁଣି ଆଉ ପହଞ୍ଚିଲା ବେଳକୁ ଯାହାହେଲେ ବି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ଏମିତି କହିହେଉନି, ସନ୍ଧ୍ୟା ବି ହେଇପାରେ। ଯିବା ଦେଖିବା ଆମେ କେତେଟାରେ ପହଞ୍ଚିଲୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପାଗା ଛକରେ।
ଆଉ ବର୍ତ୍ତମାନ ମୋ ଝିଅ ପାଇଁ ଗୋଟେ ନୂଆ ଚପଲ କିଣା ହେଉଛି। ତୁ ରଖ ରଖ ରଖ, ସେଠି ରଖ। ପିନ୍ଧିକି ଯାବ, ନୂଆଟା ନେଇଯିବନି, କାଲି ପିନ୍ଧିବ। ରାତି ତ ହେଲାଣି, ନୂଆଟା କାଲି ପିନ୍ଧିବ। ଏଇଗୁଟା ହବ। କୋଉ ଭଳିଆ ଟିକେ ଟିକେ ଅନ୍ଧାର ହେଇଗଲାଣି। ଅନ୍ଧାରରେ ଆମେ କୁଆଡ଼େ ଯାଉଥିଲୁ ମା? ଆଉ ଭୂତ ବାହାରିଲା ଭଳିଆ ଦେଖାଯାଉଛି ଆଗ। ଏଇ ରାସ୍ତାରେ ତମେ ଆସିପାରିବ 10ଟା 11ଟା ରାତିରେ? ଆସିବନି ତମେ, 8ଟା ହେଲେ ବି ବାହାରିବନି। ଯଦି ଦୋକାନ ଥବ, ତମେ ଦୋକାନ ବନ୍ଦ କରିକି ପଳେଇ ଆସିବ ବୋଧେ ଜଲ୍ଦି। ଗାଁ ଗହଳି ମାନେ ଚିହ୍ନା ହେଇଗଲାଣି ନା।
ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, କିନ୍ତୁ କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସମସ୍ତେ ଭାବୁଛନ୍ତି ଆମେ ଟିକେ ଲେଟ୍ରେ ଆସିବୁ ବୋଲିକି। ଏବେ ମୁଁ ଲୁଚି ଲୁଚିକି ଯାଉଛି ରାଜୁକୁ ସରପ୍ରାଇଜ୍ ଦେବା ପାଇଁକା। ଦେଖିବା, ଯେହେତୁ କୁକୁର ଭୁକି ସାରିଲେଣି, ରାଜୁ ତ ବାହାରକୁ ନିଶ୍ଚିତ ଭାବରେ ଆସିବେ ଭାରି।
ମୁଁ ସେଇଆ କହୁଛି। ମତେ ଫୋନ କରିଛନ୍ତି, ମୁଁ ଯାଇପାରିବିନି।
ଇଏ କିଏ? ଷ୍ଟୁଡେଣ୍ଟ ତମେ କଣ ମତେ ମୁଣ୍ଡିଆ ମାରିନ ତ? ମୁଣ୍ଡିଆ ମାର। ଅତି ହଉଛନ୍ତି ବସି। ଦିନୁ ଦିନ ବଡ଼ ହେଲାକୁ ବୁଦ୍ଧି ସୁଦ୍ଧି କୁଆଡ଼େ ପଳଉଛି ବୋଧେ ଆଗ। ହଁ, ଦୀପକର ମୁଣ୍ଡିଆଟା ଜୋରଦାରିଆ, ମୁଣ୍ଡିଆଟା ପୁରା ଜୋରଦାରିଆ। ହଁ, ହେଇଛି ହେଇଛି, ମାରିଛ, ଥରେ ମାରିଛ। ବ୍ୟାଗଟା ଆଣ।
ତୁ ମୁଣ୍ଡିଆ ମାରିଲୁ?
ନାଇଁ ନାଇଁ, ଟିକେ ଦେଖାଅ ତମର ସେ ସୁନ୍ଦର ମୁହଁଟା ଟିକେ ଦେଖା, ଟିକେ ଦେଖ ନା, ଭଲ ଦେଖାଯାଉଛି। ନାଇଁ, ତମେ ମାନେ କଣ ସବୁଦିନ ପାଇଁ ଏମିତି ରଖିଥିବ? ଖାଇବନି ବୋଧେ ଆଉ। ଏଇଠି ଗୋଟେ କଣା କରିଦଉନ, ମାସ ଭିତରେ ଏମିତି କଣା, ଗୋଟେ କଣା କରିଦଉନ।
ଏମିତି ଖାଉଛି, ହେଇ ଖାଉଛି।
ବର୍ତ୍ତମାନ ଆମର ଦିଅର ବାବୁ ନେଇ, ଦିଅର ବାବୁ ଚର୍ଚ୍ଚା କରିବେ ତ ଚାହା ନେଇକି ଆସିଲେ। ଆସ ଆସ, ତ ମୁହଁଟା ତ ଦେଖଉନ। ମୁହଁଟା ଦେଖିଲେ ମୁଁ ଚା ପିଇବି।
ମୁହଁ ଭାରି ଅବାଗିଆ।
ମୁହଁଟା ଆଗ ଦେଖ। ନିଅ, ଟିକେ ମାରିଦିଅ, ନିଅ, ଟିକେ ନିଅ। ଥଣ୍ଡା ହେଇଛି, ନିଅ।
କଡା ଚା।
ତାତିଯିବ।
ଝିଅ, ତୁ ନବୁ?
ମୁହଁଟା କାଢ। ମୁଁ ଜମା ଚା ପିଇବିନି ତ, ମୋ ଚା ଥଣ୍ଡା ହେଇଗଲେ ମୁଁ ପିଇବିନି।
କାଲି ଦେଖେଇବି, କାଲି ଦେଖେଇବି।
କାଢୁନ ମୁହଁଟା, ଆମେ ଦେଖୁନ କେମିତି ଦେଖାଉଛି। ତମେ ଗୀତଟା ମାରୁଛ ଆଉ ଭଲ ଦେଖାଉଛି ତ କଣ?
ବର୍ତ୍ତମାନ ମାଇଁ ଆମର ଏଠି ଛାଣୁଛନ୍ତି ଗରମ ଗରମ ବରାକୁ ଆଉ ଆଳୁଦମ। ମୁଁ ଏଠି ବସି ସମସ୍ତଙ୍କୁ ସର୍ଭ କରୁଛି।
ନିଅ, ଏଇଟା ବାପାଙ୍କୁ ତରକାରୀ ଦେଲ ଟି, ମାମୁଁକୁ ଦେଇଦଉନ। ସେଠି ଲୁଚି ଲୁଚି କାହା ସହିତ କଥା ହଉଛ କିରେ? ନାଇଁ, ଆମକୁ ତମେ କାହିଁ ଡାକିଛ?
ଆରେ ଯୋଉ
ତମେ ମାଣ୍ଡୁ ସହିତ ଗପିବ?
ମାଣ୍ଡୁ ସାଙ୍ଗରେ ଗପୁନଥିଲି।
ଆଉ ତାହେଲେ?
ଟିଉସନ ଛୁଆ ଗୋଟେ କେସ୍ କରିଦେଇଛନ୍ତି।
କାହା ନାଁରେ? କାହା ନାଁରେ?
ସାଇକେଲ ନେଇକି ଥୋଇକି ଗାଡି ଧରିକି ଘେରା ମାରିଛନ୍ତି। ତା ବାପା ଫୋନ କରିକି ମତେ କହୁଛନ୍ତି।
ସମସ୍ତେ ଭଲ ଅଛନ୍ତି?
ସବୁ ଭଲ।
କେହି ଖରାପରେ ନାହାନ୍ତି। ଏ ତାଙ୍କ ଝିଅ।
ତାଙ୍କ
ବିଭୂତି ଝିଅ, ବଡ ପୁତୁରାର ଝିଅ।
ଓହୋ।
ଏଇ ଚଣ୍ଡି।
କଣ କଣ?
ଜେଜେ।
ଓହୋ।
ଆମ ଜେଜେ ଡାକନ୍ତି କି?
ଏ ତମେ ଜେଜେ, ତମକୁ ଜେଜେ ଡାକ।
ମତେ ଜେଜେ ଆଉ ତା ବୁଢା ବାପାକୁ ଦାଦା।
ଓହୋ, ହଉ, ଆସ, ଖାଇବା ଆସ।
ଖାଇବା।
ହଁ, ରାଜୁ ଗଲେଣି ବା। ବୋଉ ଆମର ବିଜି ଗପିଆରେ। କଟକ ବରା ଏଇଟା।
ଆଳୁଦମ।
ଏଇଟା ଆମ କଟକ ବରା। କଟକ ବରା ବଡ଼ ବଡ଼ ଆଉ ବରପାଲି ବରା ଛୋଟ ଛୋଟ। ମୁହଁଟାକୁ ଗୋଟେ କାଢିବାକୁ ଗୋଟେ ଚଲେଇଛନ୍ତି ଏଠି ବସିକି। କଣ ଭଲ ତ ଦେଖାଯାଉଛ। ତମ ଭାଇ କହିଲେ ମୁଁ ଆଉ ଟିକେ ସେଭିଂ ଇଏ କରିବି, ମାନେ କଣ କହିଲେ, ଏଇ ଯୋଉ ଟ୍ରିମିଂ କରିବି। ମୁଁ କହିଲି ନାଇଁ, ଭଲ ଦେଖାଯାଉଛ। ଭଲ ଦେଖାଉନାହାନ୍ତି? ଏ ଟିକେ ମାନେ ଏବେ ଏବେ ସାଥି ଏତି ମାରିଛ ତ, ଏପର୍ଯ୍ୟନ୍ତ କିଛି ଖାଇନୁ ନା?
ସେ ତ ଗେଲା।
କଣ ଲାଗୁଛି? ଗରମ ଗରମ ବରାକୁ ତରକାରୀ। ହେ ମାମା, ଏ ସିଟଟା ଥୋଇଦେ, ପଶିଯିବ ଏଇନା ନହେଲେ।
ଝୁଅ, ସେଇଟା ଭାଙ୍ଗିଯିବ, ଗାଡ଼ିରେ ଲଗେଇ ହବନି।
ଏଇଟା ଭାଙ୍ଗିଗଲେ।
କାହାକୁ କିଏ ଯୋଉ ଝୋଳ
ଆମେ ଖାଇସାରୁ।
ମୁଁ କହିଲି ନନାକୁ, ମୁଁ କହିଲି ରାଜୁ ଆସିବେ ନବାକୁ। ହ୍ୟାଣ୍ଡସମ୍।
ଏ ହେ ଭଗବାନ!
Handsome, handsome.
ଖାଇକି ଆଗ ପିନ୍ଧିଦିଏ। ଏ ଭଗବାନ!
କଣଟା ପିନ୍ଧିବ?
ସେଇଟା।
ତମେ କଣ ଆଜି ଟ୍ରିମିଂ କରିଛ?
ନା।
ଆଉ?
4 ଦିନ ହେଲା।
ଆଉ 4 ଦିନ ଉଠିଲାଣି ବା, ଭଲ। ମେନ୍ ତମେ କଣ କଲ, ଚୁଟିରେ ତେଲ ଲଗେଇ ସେଇଥିପାଇଁ।
ଆଜି। କାଲି ସାମ୍ପୋ କରିବି ବୋଲି ଆଜି ଲଗେଇ ଦେଇଛି।
ମାନେ ଯାହାହେଲେ ଗୋଟେ ହ୍ୟାଣ୍ଡସମ୍ ଟୋକାଟା ନା, ଟିକେ ତେଲିଆ ତେଲିଆ ହେଇଛି, ଭଲ ଦେଖାଯାଉନି।
କେମିତି ଦେଖାଯାଉଛି?
ଖାଲି କୁଣିଆ ପରେ କୁଣିଆ, କୁଣିଆ, ଖାଲି କୁଣିଆ ପରେ କୁଣିଆ ଖାଲି ମାଡ଼ି ବସନ୍ତି। ବର୍ତ୍ତମାନ ମୁଁ ରାଜୁଙ୍କ ପାଇଁ ଆଉ ଦୀପକଙ୍କ ପାଇଁ ମୁଁ ଗୋଟେ ଗିଫ୍ଟ ଆଣିଛି। ଗୋଟେ ଗିଫ୍ଟ କି ଫାଳ ଫାଳ କରିକି ନେଇଯିବେ, ଆଉ ସେଥିପାଇଁକା ରାଜୁ ମୋ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି। ଦେଖିବା କୋଉ ଗିଫ୍ଟ। ଆରେ, ସେ କଣ ନେଇକି ଆସିଥିଲେ, ସେ ନେଇକି କଣ ପଳେଇଲେ? କହିଲେ ମୁଁ ଗିଫ୍ଟ କରିନି, ମୁଁ ସିଲ୍ ସେମିତି ନେଇକି ଆଇଛି। ହଁ, ଦେଖୁନୁ, ରାଜୁ ଦାଦା ମୋ ପାଇଁ ଗିଫ୍ଟ ଆଣିଛନ୍ତି। ମାଗିଲି, ଆଇଲେ ଗିଫ୍ଟ ନେଇକି।
ଏଇଟା ମୁଁ ଆଣିଛି ମୋ ଭାଉଜ ପାଇଁ। ବର୍ତ୍ତମାନ ଆମେ ଆକୁ ଖୋଲିବା।
ଏବେ ତ ଦେଖୁନୁ, ଏ କ୍ୟାମେରା ବନଉନ।
ମୁହଁ ପୁରା କନ୍ଦର ଭଳିଆ ଦେଖାଯାଉଛି।
ମାନେ ଇଏ ହଉଛି ମୋ ଜୀବନର ପ୍ରଥମ ଗିଫ୍ଟ କି ମାନେ ଜରିଟା ପର୍ଯ୍ୟନ୍ତ ପ୍ୟାକିଂ ହେଇନି, ମୁଁ ସେମିତି ଆଇଛି ଗୁରେଇ ତୁରେଇ ହେଇକି। ହଁ, ହଉ।
ମୋ କଥା ଶୁଣୁନୁ, ମୁଁ ଆଣିଲି।
ମାଲୋ।
ଏଇ
ମା, ଏଇ ଯୋଉ କଣ ଏହାକୁ କଣ କହନ୍ତି, ଏ ଶାମୁକା ଭିତରେ ସିନ୍ଦୁର ଭରା। ମାନେ ତମ ଭାଇ ବି ମତେ ଏମିତି ଦିନେ ଦେଇନଥିବେ। ସିଏ ନା, ସିଏ ମତେ ସବୁ ଜିନିଷ ଦଉଛନ୍ତି, କିନ୍ତୁ ମୁଁ ଚାହେଁ ଯେ ମତେ କୋଉଦିନ ଗୋଟେ ସିନ୍ଦୁର ପୁର
ତାକୁ ଧରିକିନା ଏମିତି ମୋଡ଼ି ଦଉ, ମୋଡ଼ି ପକଉଛି। ଏଇ ଉପର ପଟେ ଏମିତି ଖୋଲ।
ପ୍ରାୟତଃ ମୁଁ ଚାହେଁ ସବୁ ଗିଫ୍ଟରେ ଭାଇ ତାଙ୍କ ମନରୁ ଗୋଟେ ସିନ୍ଦୁର ପୁର ଆଣିକି ହେଲେ ମତେ ଦିଅନ୍ତି ହେଲେ ନା, ସିଏ ମତେ ଦାମୀ ଦାମୀ ଗିଫ୍ଟ ଆଣି ଏଇଟା ତାଙ୍କ ମୁଣ୍ଡରେ ପଶେନି। ପୁରା ବଢିଆ ଦେଖାଯାଉଛି।
ଭାଙ୍ଗି ଦବୁ ମୋ ଧନଟା, ର, ଭାଙ୍ଗି ଦବୁ। ଓହୋ, ମାରି
ଦିଅର ମନ ବୁଝିକି ଆଣିଛନ୍ତି।
କେମିତି ଲାଗିଲା?
କେମିତି ଲାଗିଲା?
ସବୁ ଦେଇଛ।
ତମକୁ ଦେଇଛି ନୁହଁ, ମାନେ ତମଠୁ ବି ଭଲ ଗିଫ୍ଟ ହଉଛି ଏଇଟା। ମାନେ ତମଠୁ, ମାନେ ତମେ ଯୋଉ ଗିଫ୍ଟ ସବୁ ଦେଇଛ, ତାଠୁ ଭଲ ଗିଫ୍ଟ ଏଇଟା। ପୁରା ବଢିଆ ସୁନ୍ଦର, ପୁରା ବଢିଆ ଦେଖାଯାଉଛି।
ବୋଉ, ଭାଙ୍ଗିଦିଅ, ଭାଙ୍ଗିଦିଅ।
କୋଉଠୁ ଆଣିଛ?
ପୁରୀ ଯାଇଥିଲି।
ଆମେ ତ ପୁରୀରେ ଏମିତି କିଛି ଦେଖିନୁ କେବେ ହେଲେ। ସେଟା ଠିକ ଥିଲା, ଠିକ ଥିଲା।
ଦେଖି, ଥୋଇଦିଅ, ଥୋଇଦିଅ, ଦେ, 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 ଥୋଇଦିଅ। ବୋଉ, ଶୁଣୁ।
ବୋଉ ଦେଖିଛନ୍ତି? ରାଜୁ, ବୋଉ ଦେଖିନାହାନ୍ତି? ଏଇ ରାଜୁ, ବୋଉ ଦେଖିନାହାନ୍ତି? ସମସ୍ତେ ଦେଖିଛନ୍ତି।
ମୁଁ ନା ଏଇଟା ଆସିକି ନା ଏମାନେ ବସି ପଡିଥିଲେ କୋଉଠି କହିଲା, ଏଠି କୋଉଠି ବସିଥିଲେ ଆସିକି ଟ୍ରେନରେ ହେଲା। 2ଟାରେ ଆମେ ଯାଇକି ପହଞ୍ଚିଲେ ନା, କିନ୍ତୁ 4ଟାରେ ଟ୍ରେନ ଥିଲା।
ମୁଁ ସିଏ ମୋ ପାଇଁ ଆଣିଛନ୍ତି ପୁରୀରୁ, ମୁଁ ଏଇଗୁଟା ଆଣିଛନ୍ତି ବା ମୋ ପାଇଁକା।
ଭାଇ କଣ କରୁଛି?
ମୁଁ ଆଗ ଯାଇକି ଭାବିଲି, ମୁଁ କହିଲି କଣ ଚାବିରିଙ୍ଗ ନେବି।
ହଉ, ମୋ ଗିଫ୍ଟଟା ଦେଖିବ, ମୁଁ କଣ ଆଣିଛି?
ତମେ କିଛି ଆଣ, ଆଣିବା ଦରକାର ନାହିଁ।
ତମେ ଆସିଲ ସେଇଟା।
ସେଇଆ ଓ ତୁ କହିବୁ ଆଉ ତୁ କହିବୁ ସେଇଆ, ତୁ ସେଇଆ କହିବୁ। ନାଳୁ ନାଳୁ ନାଳୁ।
ଧଇଲା ଏଟା ଧନ, ଜଟା ଧରିକି ପୁରକି ରଖୁନ। ହେଇରେ, ଆମକୁ ସେଠି ଘରେ ବସେଇ ଦେଇକି ଆସିକି ତାକୁ ଏଇଠି ବସେଇ ଦେଇକି ଚେୟାର, ତମେ ଏଠି ଗପୁଛ। ଆଉ କଣ ଆଉ ତମକୁ କହିବି? ଯଦି ଗପିଲ ମତେ ନେଇକି ଆଇଥାନ୍ତ, ମୁଁ ବଇଥାନ୍ତି, ତମେ ଗପିଥାନ୍ତ। ଦାଦା, ଦାଦା ମୋ ଝିଅ ବାହାନାରେ କଥା ହେଇଯାଉଛନ୍ତି। ଆଉ ଦାଦା ମହା ଖେଳାଳି, ଦାଦାକୁ ମାନିବାକୁ ପଡିବ। ଏଇ ଦେଖ, ଏଇ ଦେଖ, ଦେଖ, ସାଥି ଏଠି କାଣ୍ଡା କାନରେ ଲାଗିଯାଉଛି ଫୋନଟା ଆଗ।
ଝିଅ।
ବର୍ତ୍ତମାନ ଏବେ ବାଜିଛି ରାତି 8ଟା। ମାଉସୀ, ମୁଁ, ଇଏ ରାଜୁ ହେରିକା ଆମେ ସମସ୍ତେ ବାହାରକୁ ଟିକେ ବୁଲିବା ପାଇଁକା ଆସିଛୁ। ଆମେ କିଛି ତ କାମ ଦାମ ନାହିଁ, କ'ଣ କରିବୁ? ମାଉସୀ କହିଲେ ଚାଲ ଯିବା, ଟିକେ ଭିଡ଼ିଓ ବନେଇଦେବା। ଏଠି ଗୋଟେ ପ୍ରୋବ୍ଲେମ୍, ଏଠି ବିଲକୁଲ ବି ଟାୱାର ଆସୁନାହିଁ। ତମେ କିଏ ତାଙ୍କ ସହିତ ଲାଗୁଛ ଆଗତରିଆ? ସଇଲା, ଫାଙ୍କା ଫାଙ୍କା ହେଲ, ଫାଙ୍କା ହେଲ।
ଏଇଟା ଡମ୍ବଲ, ଏଇଟା ଡମ୍ବଲ।
ଏଠି ଟୋଟାଲି ଶୀତ କରୁନି, ଆମର ସେଠି ହେଲେ ଟିକେ ଶୀତ କରୁଛି। ନାଇଁ, ତମ ଜାଗାରେ ତ ମୋର ଟୋଟାଲି ଦରକାର ନାହିଁ।
ମଶା ବି ଦେଖିବ ନାହିଁ।
ମଶା ନାହିଁ କେଜାଣି। ସେଟା ବା ଦୀପକ ପାଇଁକା। ପିନ୍ଧିକି ଦେଖିଲ, ମୁଁ ଡବଲ ଏକ୍ସେଲ ଆଣିଛି ଏଟା।
ପିନ୍ଧିକି ଦେଖିଲା ଆଗ, ଜ୍ୟାକେଟଟା ଓହ୍ଲେଇକି ଦେଖ, ଭଲ ଲାଗୁନି କଲରଟା?
ଉଠୁନ, ଯୋଉ ଇଏ କରିବା।
ମାଇଙ୍କର ଖାଲି ଭଣଜା ଚିନ୍ତା, ଆଉ କାହା ଚିନ୍ତା ନାହିଁ। ପନିକିଟା କୋଉ ଦିନଠୁ ଥୁଆ ହେଇକା ଇଏ ହେଲାଣି ଆଗ। ଏଇ ହେଇଯାଉ, ଟାଇଟ୍ ନ ହଉ। ଏ ମାଲ ଟାଇଟ୍ ହବ ବୋଧେ, ମତେ ଲାଗୁଛି ଟାଇଟ୍ ହବ ବୋଧେ। ଏ କଣ ଟ୍ରିପଲ ଏକ୍ସେଲ ପିନ୍ଧୁଛନ୍ତି ନା କଣ?
ନାଇଁ।
ହେଇଯାଉଛି, ଠିଆ ହେଲା। ସେ ଧୋଇଦେଲେ ଟିକେ, ଧୋଇଦେଲେ ଟିକେ।
ପିନ୍ଧିଗଲା ପରେ ଢିଲା ହେଇଯିବ। ନୂଆ ଗଞ୍ଜିଟା ତ।
ନୂଆ ଗଞ୍ଜିଟା ତ ଭଲ ଲାଗୁଛି ଗଞ୍ଜିଟା। ଦୀପକକୁ ଭଲ ଲାଗୁଛି ତ? କପଡ଼ାଟା ଭଲ ଅଛି ପୁରା। କଣ ମନ ଖୁସି? ସିଏ ମୁହଁ ଲୁଚେଇ ଦେଲା ଦେଖିକି ଆଗ। ମୋଡ଼ି ଦେଲେ ମୋ ଝିଅ ମୋଡ଼ି ଦବା। ସବୁଦିନ ରାତିରେ ନୁହେଁ କି ମୋ ଉପରେ ଠିଆ ହବ, ତାପରେ ଶୋଇବ। ସେ ଭିତରେ ବସିକି ମୋଡୁଛି ହେଲା।
ହେଇ, ମାଟ ଧରି ଗଲାଣି, ମୁଣ୍ଡ ତ କମୁନି, ଚିପି ହଉନି, ଛେଚି ଦବ ଆଉ।
ମୋ ଝିଅର ବଳ ପାଉନଥିବ ଏତେ ଜଣ ପିଟି ଦେବୁ ଗୋଟେ ଗୋଟେ ପାହାରେ।
ଗୋଟେ ଗୋଟେ ବାର ପିଟିଦେଲେ ଜଲ୍ଦି ଭଲ ହେଇଯିବ।
ଆଉ ବର୍ତ୍ତମାନ ମାନେ ଏଠି 10ଟା ବାଜିଲାଣି, ସତିକି ରାତି 12ଟା 1 ହେଲାଣି ନା, ପୁରା ସେମିତି ଲାଗୁଛି ନିଛାଟିଆ ତ। ମାନେ ଭାଇ ଏଇନା ଘରକୁ ଆଇଥାନ୍ତେ ଏଇ ଟାଇମ୍।
10ଟା ହେଇଛି ମାତ୍ର।
ସେଇ କଥା କହୁଛି ବା। ସମସ୍ତେ ଶୁଆଶୁଇ କଲେଣି, କିନ୍ତୁ ଆମେ ଦିଅର ଭାଉଜ ଭାଇ ଏଠି ଚେଇଁଛୁ, କାହିଁକି ନା ଦିଅର କରିବେ ମୋ ହାତରେ ମେହେନ୍ଦି। ଏଇଟାକୁ ତ ଜମାରୁ ନିଦ ମାଡୁନି। ଆଉ ତୁ ଯା ସେପଟେ ମା ହେରିଆ ପାଖରେ ଶୋଇପଡ଼ିବୁ, ଯା ଯା ଶୋଇଥିବୁ, ମୁଁ ଶୋଇଲା ବେଳକୁ ତୋତେ ଡାକିବି, ଯା ଗପୁଥିବୁ ଯା। ତମେ ତାର ଆଗ ମେହେନ୍ଦି କର, ତାର ଆଗ କର।
ଆଉ ମୋଡ଼ି ଦବା। ଆ ଏଇଠି ଯା।
ଯା, ଦାଦା ବଢିଆରେ କଥା। ଏଇ ଯୁଆଡ଼େ ବି ଗଲେ ଯେପର୍ଯ୍ୟନ୍ତ ମୋଡ଼ା ନ ହେଇଛି ସେପର୍ଯ୍ୟନ୍ତ ଶୁଆ ନାହିଁ ହେଲା। ଆଗ ସ୍ୱାମୀ ସେବା ହବ, ତାପରେ ଯାଇକି ଶୁଆ ହବ। ମୋଡ଼ା ନ ଖାଇଲେ ସତିକି ତାଙ୍କୁ ଜମା ନିଦ ହଉନି। ହଁ, ଗୋଟେ ଅଭ୍ୟାସ କରିସାରିଲାଣି ତମେ, ଗୋଟେ ସବୁବେଳେ ଅଭ୍ୟାସ କରିସାରିଲାଣି। ମୋତେ ସବୁବେଳେ ନୁହେଁ କି ଲକ୍ଷ୍ମୀକି ଆଉ ବିଷ୍ଣୁଙ୍କ ମୋତେ ଉଦାହରଣ ଦେବେ, ସିଏ କିନ୍ତୁ ସବୁବେଳେ ତାଙ୍କ ପାଦ ସେବା କରୁଛନ୍ତି। ତାଙ୍କର କିଛି କାମ ନାହିଁ, ସେ ସେମିତି ବସିଲେ, ସାରା ସଂସାରକୁ କେମିତି କେମିତି ଅନେଇଲେ ଗଲା। ସିଏ କ'ଣ ଯାଇକି ରୋଷେଇବାସ କରୁଛନ୍ତି ନା ସିଏ କ'ଣ କାମ ଦାମ କରୁଛନ୍ତି ନା ସିଏ କ'ଣ କରୁଛନ୍ତି? ତାଙ୍କର ସମସ୍ତେ ଅଛନ୍ତି କରିବା ପାଇଁ। ମୋର କିଏ ଅଛି? ମୋର ଯଦି ସମସ୍ତେ ସଫାସଫି, ଓଳାଓଳି ଆଉ ଯଦି ମାନେ କ'ଣ ରୋଷେଇବାସ ଯଦି କରିଦିଅନ୍ତେ, ମୁଁ ଡେଲି ଦିନ ରାତି ତମ ପାଦ ତଳେ ବସି ତମର ଖାଲି ସେବା କରନ୍ତି। ଦେଖ ରାଜୁ, ମୁଁ ସତ କଥା କହିଲି କି ନାହିଁ? ଲକ୍ଷ୍ମୀଙ୍କର କିଛି କାମ ନାହିଁ, ଲକ୍ଷ୍ମୀ ତାଙ୍କର ବସିଲେ, ବିଷ୍ଣୁ ସାରା ସଂସାରକୁ ଅନେଇଲେ, ସେ ତାଙ୍କ ପାଦ ତଳେ ବସି ତାଙ୍କ ପାଦ ସେବା କଲେ। ନା ରୋଷେଇ କଲେ ନା ଲୁଗାପଟା କାଚିକି ନେଇକି ଶୁଖେଇଲେ, କିଛି ନାହିଁ। ତାଙ୍କର ଅଛନ୍ତି ଲୋକ ଅଛନ୍ତି କରିବା ପାଇଁ। ଆମର ତ କେହି ନାହାନ୍ତି, ଆମେ ତ ସବୁ କଲୁ, ଆମେ ତ ଖଟି ଖଟି ମରୁଛୁ, ପୁଣି ଆସିକି ରାତିରେ ମୋଡ଼ାମୋଡ଼ି କର ଦେଶୁ। ଆମେ କ'ଣ ଆଉ ଏ କଳି ଯୁଗରେ ଆଉ ଲକ୍ଷ୍ମୀ ହେଇପାରିବୁ? କେବେ ହେଇପାରିବୁ ନା ତମକୁ ବିଷ୍ଣୁ ହେଇପାରିବ? ସେ ବର୍ତ୍ତମାନ ସମସ୍ତେ ଯିଏ ଯାହାର ଶୋଇ ସବୁ ଗପସପ ଚାଲିଛି। ଆମ ଦିଅର ବର୍ତ୍ତମାନ, ହଁ, ବର୍ତ୍ତମାନ ବାଛିଛନ୍ତି ଦିଅର ଆଉ ମେହେନ୍ଦି। ଏଇ ମେହେନ୍ଦିଟା ଏବେ ମୋ ପାପୁଲିରେ ହେବ, ଦେଖିବା କେମିତି ଲାଗୁଛି। ଆପଣମାନେ କମେଣ୍ଟରେ କହିବେ ମୋ ଦିଅର କେମିତି ବନଉଛନ୍ତି। ତାଙ୍କ ସ୍ତ୍ରୀ ଆସିଲେ ସ୍ତ୍ରୀ ଚିନ୍ତା ନାହିଁ ଗଲା, କେହି ନ ଶିଖିଥାନ୍ତୁ, ସ୍ୱାମୀ ତ ଶିଖିଛନ୍ତି। ଆଉ ମୋ ସ୍ୱାମୀ ସେଠି ମୋବାଇଲ କେଞ୍ଚୁଛନ୍ତି। ହଉ, ଆମେ ଆରମ୍ଭ କରିବା। ଶୀତ ଦିନ ତ ଯାହା ଦେଖାଯାଉଥିବ ହାତ ନା, ଛାଡ଼ ଛାଡ଼। ମୁଁ ଏଇପଟେ, ଏପଟ ଲୋକ ଦେଖିବେ ନା ବିଷ୍ଣୁ।
ଏପଟ ନା ଏପଟ?
ମୁଁ ଭାବିଲି ବଡି ଲୋସନ୍ ଆଣିବ, ଥୋଇ ଦେଇକି ପଳେଇଛି। ଫାଇନାଲି ମୋ ମେହେନ୍ଦି ପୁରା କମ୍ପ୍ଲିଟ୍। ଏ ହାତରେ ନାହିଁ। ଆଉ ଏବେ ସମସ୍ତେ ଶୋଇଲେଣି, ତଥାପି ଗପୁଛନ୍ତି। ଆଉ ଆଜି ଯେଉଁ ଦ୍ୱିପହରେ ଭୋଜି ଆସିଥିଲା, ସେ ଭୋଜି କ୍ଷୀରି ଖାଇ। ଏବେ ରାଜୁର ମୋର ଆମେ କ୍ଷୀରି ଖାଇବୁ। ମାମୁଁ ଅଛନ୍ତି। ମାମୁଁ ମୋବାଇଲ ଦେଖୁଛନ୍ତି। ନାଇଁ ବା, କ୍ଷୀରି ଖାଇବା। ବର୍ତ୍ତମାନ ଆସିଗଲା କ୍ଷୀରି। ତ କାଜୁ କାଜୁ ଆଇଲାନି, ଖାଇବନି?
କୋଉ କାଜୁ ବାହାରିଲାନି ଏବେ, ଖାଇ ପିଇ ପକେଇଛନ୍ତି।
ନିଅ ନିଅ ନିଅ।
ଖାଅ ଖାଅ, ପାଣି।
କହିବି ପଚାର ଠିକ କଥା ତମେ କହିବି ଚୁଇଆ। ହେମନ୍ତ।
କହୁଛି 2 ଚାମଚ ଖାଇବ, ଗୋଟେ ଚାମଚ ହେଲା। ଏପର୍ଯ୍ୟନ୍ତ ଏଇ ଭାଇ ଭଉଣୀକି ନିଦ ହଉନି, କିନ୍ତୁ ଆମକୁ କହୁଛନ୍ତି।
ତମେ ହଉନା କେଟା କହିବ କି?
ଖାଉଛୁ ଆମେ, ଖାଉଛୁ ରୁଟି ବୁଡ଼ିଆ ଖାଇବ।
ମୋ 3 ଚାମଚ ହେଇଗଲାଣି।
2 ଚାମଚ କହିକି 4 ଚାମଚ ଖାଇସାରିଲେଣି। ଆଉ ନିଅ ଆଗେ।
ନା।
ବର୍ତ୍ତମାନ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। କାଲି ବହୁତ ହିଁ ବଢ଼ିଆ ଭାଇ ଫଟୋ କାଲି ପୁରା ଫିଷ୍ଟ ଫିଷ୍ଟ ହେଇକି କାଲି ପୁରା ଧୂଆଁ ଉଡ଼ିଆ ହେବ।
ଭାଇ ତ ଶୋଇପଡ଼ିଲାଣି।
ବହୁତ ହି ନୂଆ ନୂଆ ଲୋକମାନଙ୍କ ସହିତ ମୁଁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। କାମ ହେଉଛି ରାଜୁ ମୋର, କାରଣ ମୁଁ କାହାକୁ ଅଧା ଲୋକଙ୍କୁ ଚିହ୍ନିନି, ମୋତେ ବି ଟିକେ ଲାଜ ମାଡ଼ିବ। ରାଜୁ କାଲି ମୁଁ ମୋବାଇଲଟାକୁ ନେଇକି ଡାଇବେଟିସ୍ ହେଇଯିବ।
ଖାଇବିନି, ଖାଇବିନି। ସତରେ ସତରେ ଡାଇବେଟିସ୍ ହେଇଯିବ କହୁଛନ୍ତି, ତାପରେ ପୁଣି କହୁଛନ୍ତି ନିଅ।
ମୁଁ ଖାଉଛି ମାନେ ମୋତେ ଯଦି ଡାଇବେଟିସ୍ ହେବ, ମୁଁ ସାଙ୍ଗସାଥିମାନଙ୍କୁ ନେଇକି ଯିବି କି
ସିଏ ହେଲ୍ଦି ନାହାନ୍ତି, ତାଙ୍କ ଡାଇବେଟିସ୍ ଏତେ ଜଲ୍ଦି ହବନି। ଆମର ଯୋଉ ହେଲ୍ଥ ଅଛି, ମାନେ ଡାଇବେଟିସ୍ ଦୌଡ଼ି ଦୌଡ଼ି ଆସିବ, ଆ ପୁଅ ଆ ଡାଇବେଟିସ୍ ସବୁ।
ଖାଉଛନ୍ତି କି ନାଇଁ ମା ମୁଁ ସବୁ
ସିଗାରେଟ୍ ଖାଉଛନ୍ତି, ମେଣ୍ଟେନ୍ ହେଇଯାଉଛି।